Friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓରେ ବହୁତ ବହୁତ welcome, ବହୁତ ସାରା welcome. ମୁଁ ଆପଣମାନଙ୍କୁ ଆଜି ଗୋଟେ ଛୋଟ ଭିଡ଼ିଓଟେ କରିକି ଦେଇଛି। ମୁଁ ବ୍ଲଗ୍ କରେ, କିନ୍ତୁ ଆପଣମାନେ ମୋ ବିଷୟରେ କିଛି ଜାଣିନାହାନ୍ତି, ମୋ ବିଷୟରେ ଡିଟେଲ୍ସ କିଛି ଜାଣିନାହାନ୍ତି। ତ ମୁଁ ଆଜି ଏ ଛୋଟ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ମୋର ଡିଟେଲ୍ସ ଜଣେଇଛି। ତ ମୋର ଏଇ ଛୋଟ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମୋ ବିଷୟରେ ଜାଣିପାରିବେ, ମୁଁ କିଏ, ମୋର ଶ୍ୱଶୁର ଘର, ଆମ ଘର, ଆମ ଫ୍ୟାମିଲି ସବୁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋ ନାଁ ହେଉଛି ଆରତୀ ନାୟକ। ମୋ ଚ୍ୟାନେଲର ନାଁ ହେଉଛି ମୟୂରଭଞ୍ଜ ବ୍ଲଗର ଆରତୀ। ଆଣ୍ଡ ଆମର ଷ୍ଟେଟ୍ ହେଉଛି ଓଡ଼ିଶା, ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଆଣ୍ଡ ବ୍ଲକ ହେଉଛି ବିଶୋଇ। ମୋର ମା ଘର ଆଉ ଶାଶୁ ଘର ସେମ୍ ବ୍ଲକରେ ହିଁ। ତ ପ୍ରଥମେ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ମା ଘରୁ। ମୋ ମା ଘର ଗାଁ ନାଁ ହେଉଛି ତଳାପାତି। ସେଇଠୁ ମୋ ଶ୍ୱଶୁର ଘର 12-13 କିଲୋମିଟର ଦୂର ହେବ। ବର୍ତ୍ତମାନ ଆମ ଘରେ ମୋ ସାନ ଭାଇ 2 ଜଣ ରହୁଛନ୍ତି। ଆମେ ଟୋଟାଲ ହେଉଛୁ ଚାରି ଜଣ, ଦିଦି, ତାପରେ ମୁଁ, ତାପରେ ମୋର ସାନ ଭାଇ 2 ଜଣ। ମା ବାପା ତ ନାହାନ୍ତି ବର୍ତ୍ତମାନ, ବାସ୍ ଆମେ ଚାରି ଜଣ ହିଁ ଅଛୁ। ଆଉ ଆମ ଫ୍ୟାମିଲିରେ, ମାନେ ମୋ ମା ଘର ଫ୍ୟାମିଲିରେ ଆଉ କେହି ନାହାନ୍ତି, 2 ଜଣ ଭାଇ ହିଁ ଅଛନ୍ତି। ତାପରେ ମୋର ଶ୍ୱଶୁର ଘର ହେଉଛି ଆମ ଘରୁ 12-13 କିଲୋମିଟର ଦୂର ହେବ। ଗାଁ ନାଁ ହେଉଛି ନୂଆ ଗାଁ। ତାପରେ ମୋ ଶ୍ୱଶୁର ଘରେ ବର୍ତ୍ତମାନ ମୋ ବାପା, ମତଲବ ମୋ ଶ୍ୱଶୁର, ତାପରେ ମୋ ନଣନ୍ଦ, ତାଙ୍କର ତିନିଟା ଝିଅ ରହୁଛନ୍ତି। ଆମେ ବର୍ତ୍ତମାନ ଏଇଠି ମୋ ହଜବେଣ୍ଡ, ମୋ ଝିଅ, ମୁଁ ଆଉ ମୋ ଶାଶୁ ମା ରହୁଛୁ। ତାପରେ ମୋ ଶ୍ୱଶୁର ଘର ଫ୍ୟାମିଲି ହେଉଛି ବହୁତ ବଡ଼ ଫ୍ୟାମିଲି, କିନ୍ତୁ ବର୍ତ୍ତମାନ ସମସ୍ତେ ଅଲଗା ଅଲଗା ରହୁଛନ୍ତି। ମୋ ଶ୍ୱଶୁର ଯିଏ, ସେ ସବୁଠୁ ବଡ଼। ତାପରେ ତାଙ୍କଠୁ ତଳେ ତିନି ଜଣ ଅଛନ୍ତି ମୋ କାକା ଶ୍ୱଶୁର ତିନି ଜଣ। ସମସ୍ତେ ଅଲଗା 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 ରହୁ। ଆଣ୍ଡ ମୋ ହଜବେଣ୍ଡ ମାନେ ହେଉଛନ୍ତି ତିନି ଜଣ, ତାଙ୍କର 2 ଜଣ ଭଉଣୀ, ସାନ ଭଉଣୀ ଅଛନ୍ତି ଆଉ ସେମାନେ ଏକା। ସାନ ଭଉଣୀ 2 ଜଣଙ୍କର, ମତଲବ ମୋ ନଣନ୍ଦ 2 ଜଣଙ୍କର ମ୍ୟାରେଜ୍ ସରିଯାଇଛି। ତାଙ୍କର ଯିଏ ମୋର ସବୁଠୁ ସାନ ନଣନ୍ଦ, ତାଙ୍କର ଗୋଟେ ପୁଅ। ଆଉ ଯିଏ ମଝିଆ, ମତଲବ ମୋ ହଜବେଣ୍ଡଙ୍କୁ ଯିଏ ସାନ, ସେଇ ନଣନ୍ଦଙ୍କର ତିନିଟା ଝିଅ। ଆଉ ସେଇ ନଣନ୍ଦ ଆମ ଏଇଠି ହିଁ ରୁହନ୍ତି, ଆମ ସହିତ ହିଁ ରୁହନ୍ତି। କିଛି ପ୍ରୋବ୍ଲେମ୍ ଅଛି ତ ସେଇଥିପାଇଁ ସେମାନେ ଆମ ସହିତ ହିଁ ରୁହନ୍ତି। ତ ବର୍ତ୍ତମାନ ଟୋଟାଲ ଆମ ଶ୍ୱଶୁର ଘରେ ଫ୍ୟାମିଲି ମେମ୍ବର ହେଉଛନ୍ତି ବାପା, ମା, ମୁଁ, ମୋ ହଜବେଣ୍ଡ, ମୋ ଝିଅ, ତାପରେ ମୋ ନଣନ୍ଦ, ତାଙ୍କର ତିନିଟା ଝିଅ। ଏତିକି ଆମେ ଫ୍ୟାମିଲି ମେମ୍ବର। ଆଣ୍ଡ ମୋ ବାପ ଘରେ ମୋ ବାପା ମାନେ ହେଉଛନ୍ତି ତିନି ଜଣ। ମୋ ବାପା ସବୁଠୁ ଛୋଟ, ତାଙ୍କର ଦୁଇ ଭଉଣୀ ଥିଲେ। ସବୁଠୁ ବଡ଼ ପିଉସୀ ଯିଏ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେ ସେତେବେଳେ ତାଙ୍କର ଡେଥ୍ ହେଇଯାଇଥିଲା। ଦେନ୍ ସାନ ସାନ ପିଉସୀ ଯିଏ, ସେ ଏବେ ଅଛନ୍ତି। ଆଉ ତାପରେ ବାପା, ଆଉ ବାପା ବି ନାହାନ୍ତି ଆମର। ଆଉ ମା ବି ନାହାନ୍ତି। ତ ବର୍ତ୍ତମାନ ଆମ ବାପା ଘରେ ଫ୍ୟାମିଲି ମେମ୍ବର କହିଲେ 2 ଜଣ ମୋର ସାନ ଭାଇ ହିଁ ରହୁଛନ୍ତି। ଆଉ ମୋଠୁ ସାନ ଯିଏ, ତାର ମ୍ୟାରେଜ୍ ଆମେ କରେଇ ଦେଇଛୁ। ତ ବର୍ତ୍ତମାନ ମୋ ମା ଘରେ ସାନ ଭାଇ, ବୋହୂ ଆଉ ସବୁଠୁ ସାନ ଭାଇ ଯିଏ, ସେମାନେ ତିନି ଜଣ ରହୁଛନ୍ତି। ଆଉ ଆମର ମୋ ବାପାଙ୍କର ଆମ ବଂଶରେ ଆଉ ସେମିତି କେହି ନାହାନ୍ତି। ମୋ ବାପା ଏକା ହିଁ। ଆମ ଆଗରେ କି ପଛରେ ସେମିତି କେହି ବି ନାହାନ୍ତି। ତ ମୋ ଶ୍ୱଶୁର ଘରେ ବହୁତ ବଡ଼ ଫ୍ୟାମିଲି, ତାଙ୍କର ବଂଶ ବହୁତ ବଡ଼। ମୋ ବାପା ଯିଏ, ମତଲବ ମୋ ଶ୍ୱଶୁର, ସେମାନେ ହେଉଛନ୍ତି ସବୁଠୁ ବଡ଼। ଆଣ୍ଡ ମୋର କାକା ଶ୍ୱଶୁର ମାନେ ବି ଅଛନ୍ତି, ତାଙ୍କର ବି ଝିଅ ପୁଅ ଅଛନ୍ତି। ତ ଫ୍ରେଣ୍ଡସ୍, ଆଉ କେବେ ଅନ୍ୟ ବ୍ଲଗ୍ରେ ଆପଣମାନଙ୍କୁ ଯଦି ଦରକାର ପଡ଼ିଲା, ଭିଡ଼ିଓରେ ସେମାନେ ଆସିଲେ, ତ ମୁଁ ତାଙ୍କୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଆପଣମାନଙ୍କୁ ଦେଖେଇବି। ଏଠି ମୁଁ କରୁନାହିଁ। ତ ଫ୍ରେଣ୍ଡସ୍, ଆମ ଫ୍ୟାମିଲିରେ ଏତିକି ଏତିକି ଜଣ ରହୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ବିଷୟରେ ଜାଣିପାରିଲେ ଆଣ୍ଡ ଆପଣମାନେ ଆଉ କ'ଣ କ'ଣ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆପଣମାନେ କମେଣ୍ଟ କରିକି ଜଣେଇଲେ ମୁଁ ସେଗୁଡ଼ାକ ବିଷୟରେ ମଧ୍ୟ କହିବି। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ତା ସହିତ ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଯେତିକି ନ୍ୟୁ ନ୍ୟୁ ବ୍ଲଗ୍ ସବୁ ଅପଲୋଡ଼ ହେବ, ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ ଆଣ୍ଡ ବ୍ଲଗ୍ଟିକୁ ଦେଖିପାରିବେ। ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ତ ବାଏ ବାଏ ଗାଇଜ୍।